Hello friends, happy new year to all. ତ ଏଇଟା ଆମେ ପିକନିକ୍ ବାହାରିଛୁ ଆଜି 8 ତାରିଖ, ସେକେଣ୍ଡ ସଣ୍ଡେ ନ୍ୟୁ ଇୟରର। ଫାର୍ଷ୍ଟ ସଣ୍ଡେ ତ ସମସ୍ତେ ବିଜି ରହିଲେ 1 ତାରିଖ ନିଜ ନିଜର ପିକନିକ୍ରେ। ଆମେ ବାହାରିଛୁ ଓଏଭି ଟିମନପୁରର ସବୁ ଷ୍ଟାଫ୍। ଆଉ ଏଇଟା ସିନାପାଲିରୁ ବାହାରି କରି ଆମେ ପହଞ୍ଚି ଗଲୁ ନା ସ୍କୁଲ ପାଖେ, ୱାଟରଫଲ୍ ପଥୋରା ଡ୍ୟାମ୍ ଯିମା। ତ ସବୁ ବହୁତ ଏକ୍ସାଇଟେଡ୍ ଅଛନ୍, ଡ୍ୟାନ୍ସ ଦେଖି ପାରୁଥିବେ। ଫେର୍ ଆଗକେ ଆମେ କଭର କର୍ମା। ଓକେ, ଏନୁ ଆମେ ସାମାନ ନେମା ସବୁ। ତ ଫୁଟବଲ ବି ନିଆ ହଉଛେ, ଫୁଟବଲ ଖେଲୁଛନ୍ ଆଜ୍ଞା ମାନେ, ଏନୁ ପ୍ରାକ୍ଟିସ ଆରମ୍ଭ କରିଦେଲେ। ଆଉ ଇଆଡ଼େ ଆମର ବ୍ୟାନର ପଛଆଡ଼େ ବନ୍ଧା ହଉଛେ, ମ୍ୟାଡମ ବାହାରିଲେ ହଷ୍ଟେଲରୁ। ଆଉ ସିଆଡ଼େ ସବୁ ସାମାନ ଉପରେ ଲଦା ହେଲା। ଆମର computer sir, Hindi sir, traveller ବାହାରବା ଏନୁ।
ଏଟା ଆମ ଏଇଟା ମାଟି କହିଦେଲା।
ଆଉ ଏଠି ମୁଁ ଗାଈ ଫାଇ ଚରାଏ।
ଇଏ ହଉଛି ଆମ ଓଡ଼ିଆ ସାର୍, ସିଏ ହଉଛି ଆମ ସୁନୀଲ ସାର୍, ଏଇଟା ହଉଛି ଆମ ସେ ଇଟା ମାଟି ହେଲା।
ଅଟକିଛୁ ସମଲେଶ୍ୱରୀ ହୋଟେଲ ରାନୀମୁଣ୍ଡାରେ, ଏନେ ଟି ବ୍ରେକ୍ ହେବା। ଥଣ୍ଡା ପାଗ, ବହୁତ ଥଣ୍ଡା ଲାଗୁଛେ ଆଜି। ଚାୟ ଟିକେ ପିଇକରି ଗରମ ହେଇକରି ଫେର ବାହାରମା।
ଭିତର କେନୁ?
ତ ଭିତରକେ ଯିମା। ସମଲେଶ୍ୱରୀ ହୋଟେଲ। ଚା ପିଇବାକେ ଆସନ୍ ଆଜ୍ଞା ମାନେ ସମସ୍ତେ। ସୁତାର ସାର୍ ସର୍ଭ କରୁଛନ୍।
ସ୍ପେଶାଲ ଟି।
ପରିବେଷଣ କରୁଛନ୍ତି ଆମର ପିଜିଟି ଫିଜିକ୍ସ ସାର୍।
ଚା ଦୋକାନ ଭାଇ, ଫିଜିକ୍ସ।
ବହୁତ ବଢିଆ ଚା ଟେଷ୍ଟ ଅଛି।
ମତେ ଆସିଷ୍ଟାଣ୍ଟ ରଖିବେ କି?
ଭାଇ, ବିନା ପଇସାରେ ଆସିଷ୍ଟାଣ୍ଟ।
ହଁ, ଚା ଫା ମିଳିବ ତ ଆମ ଷ୍ଟାଫ ସବୁଦିନ ଚା ଦେଇଦେବି ଗୋଟେ ଗୋଟେ, ହେଲେ ପଇସା ବି ମିଳିବ ତ।
ତୋର ମନ ଲାଖି।
ଭାଇ, ଗୋଟା 10 ଟଙ୍କା ଲେଖା ଭାଇ, ମୁଁ ଛାଡ଼ିବା ଲୋକ ନୁହଁ।
ଆମେ ବି ନଚବା ଲୋକ ନୁହଁ। କଲେଜ ଛକ, କୋର୍ଟ ଛକ, ଗାନ୍ଧୀ ଛକ, 10 ନମ୍ବର, ସାନ ବଜାର, ବଡ଼ ବଜାର, ଗୋପାଳ ସାର, ସମସ୍ତେ ଗାଡ଼ିରେ ଚଢ।
ଆକ୍ଚୁଆଲି ଆମର କଟକରୁ ଥିଲେ ଆଜ୍ଞା, ଆପଣଙ୍କର ଷ୍ଟ୍ରଗଲ ଲାଇଫ ବୁଝି।
ଗାଡ଼ି ଚାଲା ଚାଲା, ସାଇଡ ସାଇଡ, ଚାଲ ଚାଲ।
ନା ଭାଇ, ମୁଁ ଗାଡ଼ି ମାଲିକ, ମୁଁ ଯିବିନି। ମୁଁ ଆଜି ପଇସା କଲେକ୍ସନ ପାଇଁ ଦେବି। କେତେ ଟଙ୍କା ହେଲା ଆଜି? ଶୁଣି ଯିବା।
ନୂଆପଡ଼ା ପହଞ୍ଚି ଗଲୁ, ଦୀପକ ହୋଟେଲ। ଏବେ ଆମେ ବ୍ରେକଫାଷ୍ଟ କର୍ମା। ବ୍ରେକଫାଷ୍ଟ ପରେ ଫେର୍ ଆମର ବାହାରମା। ସେ ଗାଡ଼ି ସେନେ ଅଛି। ଠିକ୍ ଅଛି। ତ ଫାଇନାଲି ଆମେ ଏଟା ପଥୋରା ପହଞ୍ଚି ଆସିଛୁଁ। ସିଆଡ଼େ ଯୋଗେଶ୍ଵର ମନ୍ଦିର ଆଡ଼େ ଆମେ ଯାଇଥିଲୁ, ବହୁତ ପୁରା ଫୁଲ ଅଛେ, ପିକନିକ ସ୍ପଟ ଖାଲି ନାଇଁ ନା। ତ ଆମେ ଏଇଟା ବନ ଦୁର୍ଗା ପିକନିକ ସ୍ପଟ ଆଡ଼େ ଭିତରେ ପିକନିକ କର୍ମା। ଇନେ ଫେର୍ କ୍ରିଷ୍ଣା ପବ୍ଲିକ ସ୍କୁଲ ପାର୍ଟି, ଆଉ ସିଆଡ଼େ ତ କଣ୍ଟାବାଞ୍ଜି ବହୁତ ବହୁତ ଦୂରରୁ ଆସିଛନ୍, ସିଆଡ଼େ ଆମେ ଯାଇଥିଲୁ, ଜାଗା ନାଇଁ ମିଲଲା। ଆମର ଜାଗାଟା ସେନେ ଆଗେ ଲାଷ୍ଟ ପୁରା। ଆମର ଇନେ ପିକନିକ ସ୍ପଟ, ବନ ଦୁର୍ଗା ପିକନିକ ସ୍ପଟ, ସବୁ ସାମାନ ପହଞ୍ଚି ଆସିଛେ।
ଏବେ ଆମର କାମ ଆରମ୍ଭ ହେବା, 11 ବାଜିଗଲା ନା, ବଡ଼ା ମୁସ୍କିଲ ନା ଜାଗା ମିଲିଛେ। କୋମନାରୁ ଇଟା କ୍ରିଷ୍ଣା ପବ୍ଲିକ ସ୍କୁଲ ଟିମ୍ ଏନେ ତାର କାର୍ଯ୍ୟକ୍ରମ ଆରମ୍ଭ କରିଦେଲେ ନା। ପ୍ୟାରେଣ୍ଟସ, ଷ୍ଟୁଡେଣ୍ଟ ସମସ୍ତେ ଆସିଛନ୍, ଷ୍ଟାଫ। ସେନେ ତାକର ଗେମ୍ ଚାଲଲା। ଆଉ ୟା ପାଖେ ଏକା ଆମର ଟିମ୍, ସେନେ ଗୋଟେ କେନ୍ ସ୍କୁଲର ଆମର ଟିମ୍ ରେଡି ହେଇଗଲେ, କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା। ଷ୍ଟାର୍ଟ କର୍ମା। ଜଲଦି ଜଲଦି ସେଟ୍ ହଉ, ଲେଟ୍ ହେଲା ନା, ଜଲଦି ଆରମ୍ଭ କରିବା ପଡବା। କାମ ଜୋରସୋରରେ ଚାଲିଛେ। ଇଆଡ଼େ ଡାଲି ବସା ହେଇଛେ, ଏଟା ଭାତ, ଇଆଡ଼େ ଆମର ଚାଲିଛେ ଜୋରସୋରରେ। ପକୋଡ଼ା କାଜେ ବି ରେଡି ହେଇଯାଇଛେ ଜିନିଷ ସାମଗ୍ରୀ। ଖାଲି ଚୁଲ୍ହା ଖାଲି ହେଲେ ପକୋଡ଼ା ଛନା ହେବା, ଚିକେନ ପକୋଡ଼ା। ଏଟା କାଣା ବନୁଛେ ଆଜ୍ଞା?
ଏଟା ବନୁଛେ, ଏଟା କ୍ଷୀର ଗରମ ହଉଛେ ବର୍ତ୍ତମାନ। ଏଟା
କଷ୍ଟାର୍ଡ, ଇଆଡ଼େ କଷ୍ଟାର୍ଡ କାଜେ ରେଡି ଅଛନ୍ ସନ୍ଦୀପ ସାର୍, ଆମର କମ୍ପ୍ୟୁଟର ସାର୍, ଇଂଲିଶ ମ୍ୟାଡମ। ତରକାରୀ କାଜେ ଇଆଡ଼େ ଚାଲିଛେ କୋବି କଟା, ପିଆଜ କଟା, ସିଆଡ଼େ ଆଲୁ ଧୁଆ ହେଲା ନା। ଆଉ ସିଆଡ଼େ ଅନିଲ ସାର୍ ରେଷ୍ଟ, ଗାଡ଼ି ତାଙ୍କେ ସୁଟ୍ ନାଇଁ କରି ମୁଡ ବୁଲଉଛେ। ରେଡି କେତେବେଲେ ହେବା ଯେ? ଆଉ ଇଆଡ଼େ ଚିକେନ କଷା, ଚିକେନ ପକୋଡ଼ା ବନୁଛେ। ତ୍ରିଲୋଚନ ଲାଗିଛନ୍ ଚିକେନ କଷାରେ। କେମିଷ୍ଟ୍ରି ସାର୍ ଆଉ ଇଂଲିଶ ସାର୍ ପକୋଡ଼ା ବନଉଛନ୍। ଆଉ ବାକି ଅପେକ୍ଷାରେ କେତେବେଲେ ଗରମ ଗରମ ବାହାରବା, ମୁହଁନେ ଝପାମୁ, ଲାଲ ପାଜରି ଗଲା ରେ। ଏଇଟା ଖାଲି ହେଇଯିବା ଛନକ ଗଲେ।
ହିନ୍ଦୀ ସାର୍ ବହୁତ ବଡ଼ ୱେଟିଂରେ ଅଛନ୍ତି।
ଆଉ ସିଆଡ଼େ ଅଣ୍ଡା ସିଝା ଚାଲିଛେ, ତରକାରୀ କାଜେ କଟା ଚାଲିଛେ, ପିଆଜ କଟା ହେଲା ନା, ଆଲୁ, ଗୋବି। ଇଆଡ଼େ।
ପୁରା ଟୋଟାଲି ଥିବା ନା।
ଡର ଲାଗୁଛେ କୋଉ ଦୂର ଯିବାକେ।
नाइट क्लब में आया हूँ मैं तो, मुझको रोकेगा कौन? मेरा मूड में डांस करेगा, किसी का डैडी से नहीं डरेगा, जिसको जो भी है करना वो कर लो, इधर ही मैं कर लो। विकिपीडिया पे।
ଧନିଆ ଗୁଣ୍ଡ ଦେଖୁନ୍ ନା। ଆଜ୍ଞା।
Okay, okay, okay. ଏ, ଟିକେ, ଟିକେ, ଏ, ଟିକେ, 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 ଟିକେ। ଏ, ଟିକେ, ଟିକେ।
ଦେଖିବା।
ପାଣି ବୋତଲ ଦିଅ। ସମସ୍ତଙ୍କୁ ଗୋଟେ ସାର୍, କେତେ ଜଣ ପହଞ୍ଚିଲା?
ଚାରି ଜଣ, ତିନି ଜଣ ଖାଇନି।
ହେମସିଂ ସାର୍ ସେଇଠି ବସନ୍ତୁ ବାପାଙ୍କ ପାଖରେ।
ହଁ, ମୁଁ ପାଖରେ ବସିଯିବି ଯେ। ଏ କଷ୍ଟାର୍ଡ ହଁ, ଏଇନେ ବସିଦେମା।
ସାର୍ ଏଠି ବସିବେ।
କଷ୍ଟାର୍ଡଟା କେନ ରଖିଲେ ଯେ? ସାର୍।
ଅଧଘଣ୍ଟା ରେଷ୍ଟ ନେବି, ତାପରେ ଖାଇବି। ନାଗିନ ଡ୍ୟାନ୍ସ ନାଚିଲେ ପୁରା ହଜମ ହେଇଯିବା ସାର୍ ଆପଣ।
Anil sir, Anil sir.
ପଥୋରାର ଯୋଗେଶ୍ଵର ମନ୍ଦିରର ମେନ୍ ଗେଟ୍ ପାଖରେ ଅଛୁ। ତଲେ ମୋର ସାଙ୍ଗେ ଅଛନ୍ ଆମର ସାଂସ୍କ୍ରିଟ ସାର୍।
ନମସ୍ତେ।
ଆଉ ଆମେ ଇଆଡୁ ସିଢ଼ି ଇଆଡୁ ଚଢ଼ି କରି ଯିମା।
ଶୁଭ ସାୟಂ।
ଯଦି ବୁଲି କରି ଯିବେ, ସିଆଡୁ ବୁଲି କରି ବି ଯାଇ ପାରବେ, ଗାଡ଼ି ମଟରରେ ଯାଇ ହେସି। ତ ଆମେ ଏବେ ସିଢ଼ି ଚଢ଼ମା। ଆଉ ଏଇ ମନ୍ଦିର ଖାସିୟତ ହଉଛେ, ଏଟାକେ ଟି ସିରିଜର ଯେନ୍ ମାଲିକ ଥିଲେ ଆଗେ ଗୁଲଶନ କୁମାର, ଗୁଲଶନ କୁମାରକୁ ସ୍ୱପ୍ନ ହେଲା, ସ୍ୱପ୍ନ ହେଲା କି ସେ ଆସିକରି ନୂଆପଡ଼ାରେ ପଥୋରାରେ ଯୋଗେଶ୍ଵର ମନ୍ଦିର, ଶିବ ବାବାଙ୍କର ମନ୍ଦିର ବନେଇଛନ୍। ତ ମନ୍ଦିର ବି ଆମେ ଦେଖାମା, ଯିମା ମନ୍ଦିର ଆଡ଼େ। ଆମର ସାଙ୍ଗେ ଇଂଲିଶ ମ୍ୟାମଙ୍କର ଫ୍ୟାମିଲି ଛୋଟୁ ବି ଅଛେ। ତ ସିଢ଼ିକେ ଚଢ଼ମା ଆମେ ଏବେ, ଚାଲନ୍ ଯିମା। ଅନିଲ ସାର୍ ବି ଅଛନ୍। ଏଟାକେ ମାରାଗୁଡ଼ା ଉପତ୍ୟକା ଇଲାକା ବି କହେସନ୍। ଆଉ ପାଖି ଏନେ ମାରାଗୁଡ଼ା ଦେବୀଙ୍କର ମନ୍ଦିର ଅଛି, ମାରାଗୁଡ଼ା ମନ୍ଦିର। ଆମେ ସିଢ଼ି ଚଢ଼ି ସାରିଲୁ ଆଜ୍ଞା। ପୁରା ଜଙ୍ଗଲ ଅଛେ, ପଥୋରା ଡ୍ୟାମ୍ ଅଛେ, ଯୋଗେଶ୍ଵର ମନ୍ଦିର, ହନୁମାନଙ୍କର ମୂର୍ତ୍ତି। ତ ଫାଇନାଲି ଆମର ପିକନିକ ସରଲା, ବୁଲବାଟା, ପଥୋରା ଡ୍ୟାମ୍, ତାପରେ ଶିବ ମନ୍ଦିର, ଯୋଗେଶ୍ଵର ମନ୍ଦିର। ଗାଡ଼ି ସବୁ ସାର୍ ମ୍ୟାଡ଼ାମ ମାନେ ବସଲେ, ଆମେ ବାହାରୁଛୁ। ଆପଣମାନେ ବି ଆସନ୍, ନିହାତି ବଢ଼ିଆ ଜାଗା ଏ, ପିକନିକ ସ୍ପଟ। ତାର ଭକ୍ତି ଭାବ ବି ଯାହାର ଅଛେ, ଯୋଗେଶ୍ଵର ମନ୍ଦିର ଦର୍ଶନ କରିପାରବେ, ହନୁମାନଙ୍କର ମୂର୍ତ୍ତି। ତାପରେ ପ୍ରକୃତିର ଲଭର ଯେନ୍ମାନେ, ନେଚର ଲଭର ମାନେ ଅଛନ୍, ଡ୍ୟାମ୍, ପାହାଡ଼ର ଭ୍ୟୁ ଅଛେ। ଠିକ ଅଛେ।